କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଚାଲିଛି ଷୋଡ଼ଶ ଉପଚାର। ମୂଳାଷ୍ଟମୀଠାରୁ ମାଙ୍କର ଘଟ ସ୍ଥାପନ କରି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ସମସ୍ତ ରୀତିନୀତି ଅନୁସାରେ ମାଙ୍କର ପୂଜା ବିଧି କରାଯାଉଛି। ଏଥିପାଇଁ ମନ୍ଦିର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ମା କଟକ ଚଣ୍ଡୀ ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେବେ। ଗତକାଲି ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ। ସେହିଭଳି ଆଜି ମା ଗଡ଼ଚଣ୍ଡୀ କମଳା ବେଶରେ ଦର୍ଶନ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ମା କଟକ ଚଣ୍ଡୀ ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେବେ, କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏବଂ ଏଥିପାଇଁ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ମନ୍ଦିରରେ?
ଦେଖନ୍ତୁ ପ୍ରବୀଣ, ମା କଟକ ଚଣ୍ଡୀ ଆଜି କହିପାରିବା କି ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେବେ। ତ ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକ ଚଣ୍ଡୀ ମନ୍ଦିରର ଚିତ୍ର ରହିଛି। ଆପଣ ଜାଣିଥିବେ ଯେମିତି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଆରମ୍ଭ ହୋଇଯାଇଛି ଶରତକାଳୀନ ଦୁର୍ଗା ପୂଜାର ଶରତ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଏବଂ ମୂଳାଷ୍ଟମୀ ଠାରୁ ମାଙ୍କର ଘଟ ସ୍ଥାପନ କରି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ସମସ୍ତ ରୀତିନୀତି ନୀତି ସହିତ ଆରମ୍ଭ ହୋଇଛି ମାଙ୍କର ପୂଜା ବିଧି। ଏବଂ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ମା କଟକ ଚଣ୍ଡୀ ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ଆପଣ ଜାଣିଥିବେ ସନ୍ଧ୍ୟା 5ଟା ସମୟରେ ମାଙ୍କର ବେଶ ଆରମ୍ଭ ହୁଏ। ତେବେ ଆଜି ମା ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେବେ। ଗତକାଲି ଆପଣ ଜାଣିଥିବେ ମା ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ। ସେହିପରି ଆମେ ଯଦି ଦେଖିବା କଟକ ଗଡ଼ଚଣ୍ଡୀ ମା ଆଜି କମଳା ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ ଏବଂ ଗତକାଲି ସରସ୍ୱତୀ ବେଶରେ ଦର୍ଶନ ଦେଇଥିଲେ। ତ ନିହାତି ଭାବରେ କଟକରେ ଚଣ୍ଡୀ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେମିତି ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରିପାରିବେ ତା ପ୍ରତି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବରେ ଆମେ କିଛି ଭକ୍ତମାନେ ଆମ ସହିତ ଯୋଡ଼ି ହେଲେଣି, ଆମେ ପ୍ରତିକ୍ରିୟା ନେବା। ମା ସହ ସ୍ୱାଗତ କରିବି କଳିଙ୍ଗ ଟିଭିକି। ମା ସହ କେମିତି କ'ଣ ସ୍ଥିତି ରହିଛି, ଯେହେତୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଇଯାଇଛି, ମା ବିଭିନ୍ନ ବେଶରେ ଦର୍ଶନ ଦଉଛନ୍ତି, କେମିତି କ'ଣ ଚଣ୍ଡୀ ମନ୍ଦିର ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଟିକେ ସବିଶେଷ ବର୍ଣ୍ଣନା କରିବେ।
ନା, ଚଣ୍ଡୀ ମନ୍ଦିର ମା ଚଣ୍ଡୀଙ୍କ ତାଙ୍କ ମାଙ୍କ ଆଶୀର୍ବାଦ ସବୁ କିଛି ହେଇପାରେ, ତାଙ୍କ ବିନା ପତ୍ର ବି ହଲେନି। ଏଇ ଯୋଉ ପ୍ରୋଗ୍ରାମଟା ଚାଲିଛି ହେଇଯାଇଛି, ଯୋଉ ଟାଇପ୍ର ପ୍ରୋଗ୍ରାମ ହବାର ଥିଲା ଆଶାରୁ ଅଧିକା ବି ହେଇଗଲା। କାହିଁକିନା କନଷ୍ଟ୍ରକ୍ସନ ତିଆରି ଚାଲିବା ସମୟରେ ବହୁତ ଟିକେ ବ୍ୟବସ୍ଥା ଟିକେ ଏପଟ ସେପଟ ଥିଲା, ଯାହାଫଳରେ ଏବେ କମିଟି ଲାଗି ସମସ୍ତେ କରିଛନ୍ତି। ମାଙ୍କ ଆଶୀର୍ବାଦ ସବୁ ନିହାତି, ମାଙ୍କ ଆଶୀର୍ବାଦ ନହେଲେ କିଛି କାମ ହେଇପାରେନି। ତେଣୁକରି ସବୁ ଯେଉଁମାନେ ଭକ୍ତି ଯେଉଁମାନେ ଅଛନ୍ତି, ଭକ୍ତ ଭାବରେ ଯେଉଁ ଆସିଲେ ସେଇମାନେ ହିଁ ଆର ମାନେ କେତେ ଦୂର ଆର ମାଙ୍କର କେତେ କୃପା ସେଇମାନେ ଲାଭ କରିପାରିବେ। ତେଣୁ ଏଣୁ ତେଣୁ କଥା ନୁହେଁ, ସବୁଦିନ ପ୍ରତ୍ୟେକ ଷୋଡ଼ଶ।
ଆପଣ କ'ଣ ପ୍ରତିଥର ଆସନ୍ତି, ପ୍ରତିବର୍ଷ ଆସନ୍ତି ମାଙ୍କୁ ଦର୍ଶନ କରିବା?
ଦିନକୁ 4-5 ଥର ଆସେ।
ମାଙ୍କୁ ଦର୍ଶନ କରନ୍ତି?
ଦିନକୁ 4-5 ଥର ଆସେ। ସେଇ ତ ଆସିଲା ପରେ ଯୋଉ ଭାବ, ସେଇ ଜିନିଷଟା କେବଳ ଯେ ଭକ୍ତ ପାଖରେ ହିଁ ଥାଇପାରେ।
ବିଲକୁଲ, ଭାବ ଭକ୍ତି ଏବଂ ମାଙ୍କ ପ୍ରତି ଲୋକମାନଙ୍କର ଶ୍ରଦ୍ଧା, ବିଶ୍ୱାସ, ଆସ୍ଥା ତାଙ୍କୁ ଏହି ମନ୍ଦିରକୁ ଟାଣି ଆଣୁଛି ଏବଂ ସିଧାସଳଖ କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଆଜି ମା ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।